ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସୁଦସାବ୍ରତ, ଗୁରୁବାର। ତେଣୁ ସୁଦସାବ୍ରତରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଫ୍ରେଣ୍ଡସ୍, ଆଜି ମୋର ଟିକେ ଉଠିବା ଟିକେ ଲେଟ୍ ହେଲା, ମାନେ 5ଟାରେ ଉଠିଥିଲି। ତ 5ଟା ଉଠିଲା ବେଳକୁ ମାମା ନାହିଁ, ଅଲରେଡ଼ି ପୂଜା ଅଧା ପୂଜା କରିସାରିଲେଣି। ତେଣୁ ମୁଁ ଫୁଲ୍ ଭିଡ଼ିଓଟା ସୁଟ୍ କରିପାରିନଥିଲି, ଅଧାରୁ ହିଁ ଭିଡ଼ିଓ କରିଥିଲି। ତ ଚାଲନ୍ତୁ ଦେଖିବା ମାମା ଆଜି କେମିତିକା ଝୋଟି କରିଛନ୍ତି, ତାର ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମାମା କେମିତିକା ଝୋଟି ଆଙ୍କିଛନ୍ତି ଦେଖନ୍ତୁ। ଏଟା ପୂଜା କରିଛନ୍ତି। ମୁଁ ସକାଳେ 5ଟା ଉଠିଲା ବେଳକୁ ନାହିଁ, ସିଏ ଉଠି ସାରିଲାଣି, 4ଟାରୁ ଉଠିଲାଣି।
ଲକ୍ଷ୍ମୀ ଦର୍ଶନ ଧରି ପ୍ରତ୍ୟେକ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହେଲା ଚଞ୍ଚଳା, ସପ୍ତମୀ ଗଣ୍ଠିର ନାମ ଅଟେ ବିଘ୍ନସେନା, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ହେଲା ପାଟରାଣୀ। ଦଶ ନାମ ଧରିନା ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ଟାଇମ୍ କେତେ ହେଲା ଗୋ?
6ଟା 10।
10 ନା?
ମନ୍ତ୍ର ତତ୍କ୍ରିୟାଚାର ଭାବଭକ୍ତ୍ୟା ନ୍ୟାତକୃतं ଯଦୀର୍ଚ୍ଚିତ ମହାଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳये ଶୁଭେ ସର୍ଭतो ପାହି ମାं ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ବନ୍ଦେହଂ ଧନଦାତ୍ରୀं ମହାଲକ୍ଷ୍ମୀ ଦେବୀ ନମୋ ନମାମି।
ଫ୍ରେଣ୍ଡସ୍, ମୋତେ ଆଜି ଟିକେ ପାଳଙ୍ଗ ଶାଗ ପୁରୀ ଖାଇବା ପାଇଁ ଇଚ୍ଛା ଥିଲା, ତେଣୁ ମାମା ଚଟାପଟ ପୂଜା କାମ ସାରି ପୁରୀ କରୁଛନ୍ତି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି, ଦେଖିବା। ମାମା ଏତେ ପର୍ଯ୍ୟନ୍ତ ମାନେ ପୁରୀ ତିଆରି କରିନାହାନ୍ତି, କେବଳ ପାଳଙ୍ଗ
ଆଗେ ତରକାରୀ ବନେଇବି ନା, ଆଉ ତରକାରୀ ବନେଇଲେ ପୁରୀଟା ତ ଖାଲି
ଆଳୁ କଷା କରୁଛ ନା ଆଳୁ ଦମ କରୁଛ?
ଯାହା ତୁମେ ଖାଇବ ଆଉ ସେଇଆ।
ଆଳୁ କଷା କରୁଛନ୍ତି ବିନା ପିଆଜ ରସୁଣ, ଯେହେତୁ ଆଜି ଗୁରୁବାର।
ମୋର ତ ଖାଇବା ନାହିଁ, କିନ୍ତୁ ତମେ ଖାଇବ ଆଉ କଣ।
ସେ କେବଳ ଆଜି ଫ୍ରୁଟ୍ସ ଖାଇବେ।
ଏଇ ଆଜି ଦଶମୀ ବହୁତ କମ ସମୟ ଥିଲା, ଆଉ ସେ କମ ସମୟ ଭିତରେ ଠାକୁରଙ୍କ ପାଇଁ 10 ମଣ୍ଡା ବନେଇବା କଥା, ମୁଁ ବନେଇ ପାରିଲିନି। ତ ଖାଲି ତାଙ୍କର ଯୋଉ ବାଲ୍ୟ ଭୋଗ, ଛେନା, ଗୁଡ଼, କଦଳୀ, ନଡ଼ିଆ ଆଉ କିଛି ଫ୍ରୁଟ୍ସ ଆଉ ପଞ୍ଚାମୃତ, ଏଥିରେ ହିଁ ଭୋଗ ଲଗେଇଲି। ଆଉ ପିଠା ବନେଇ ପାରିଲିନି। ତ ଭାବୁଛି ପରେ ଇଏ ଗଲା ପରେ ଖାଇସାରିକି ତାପରେ ଟିକେ ପିଠା ବନେଇବି ବୋଲି ଆଉ ମାଙ୍କ ପାଖେ ଲଗେଇବି।
ଏ ଯୋଉ ତରକାରୀ କରୁଛ, କ'ଣ କ'ଣ ଦେଇଛ କି ମସଲା?
ଖାଲି ଅଦା, ଜିରା ଆଉ ଟମାଟୋ। ଆଉ ମୁଁ ଟିକେ ସେଇଥିର ଗୋଲମରିଚ ଟିକେ ଦେଇଛି, ନିରାମିଷ ନା। ଗୋଲମରିଚ ଆଉ ଟିକେ ମିଠା କାଠ ଆଉ ଆମର ଅଳେଇଚ, ଏତିକ ଏକା ସାଙ୍ଗରେ ଆଣି ପେଷ୍ଟ କରିଦେଇଥିଲି। ଏବେ ଖାଲି ହଳଦୀ, ଲୁଣ ଏସବୁ ଅଳ୍ପ ଅଳ୍ପ ହାଲକା ହାଲକା ଦବା ଆଉ ହେଲା। ଆଉ କଣ କହୁଛ ନା 8ଟା 8:30 ବେଳକୁ।
ମୁଁ ଡ୍ୟୁଟି ବାହାରି ଯିବି ଏବେ, 8:30ରୁ ବାହାରିବି, ତେଣୁ ସେଠି ଏବେ ମସଲା ପୁରା କଷା ହେଇସାରିଲାଣି। ମାମା ଏବେ ଆଳୁ ଢାଳିଦେଲେ। ଫ୍ରେଣ୍ଡସ୍, ଏବେ ପାଲକ ପୁରୀ ଛଣା ହେଉଛି। ମୋର ଗୋଟେ ଫୋନ୍ ଆସିଥିଲା, ତେଣୁ ମୁଁ ସୁଟ୍ କରିପାରିଲିନି, କାହିଁକିନା ମୋର ଗୋଟେ ଫୋନ୍ ଆସିଥିଲା ଆଉ ସେତେବେଳକୁ ମାମା ନାହିଁ ତ ବେଲି ସାରିଲାଣି ପୁରୀକୁ। ହେଇଗଲା ପାଲକ ପୁରୀ।
ବାସ୍।
ପୁରୀ ବନାନ୍ତୁ ଘରେ, କାହିଁକିନା ପାଳଙ୍ଗ ଶାଗରେ ବହୁତ ଫଲିକ୍ ଏସିଡ୍ ଅଛି, ଆଇରନ୍ ଅଛି, ଦେହ ପାଇଁ ବହୁତ ଭଲ।
ଆଇରନ୍ ଅଛି, ଆପଣମାନେ ଯଦି ଜାଣନ୍ତି କିଛି ଅଲଗା ପ୍ରୋସେସ୍, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆପଣଙ୍କ କମେଣ୍ଟ ମାଧ୍ୟମରେ କିଛି ବି ଆମର ଭୁଲ ତ୍ରୁଟି ଯାହା ବି ହଉ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ହିଁ ଆମେ ଜାଣିପାରିବା ଏବଂ ନିଜକୁ ସୁଧାର କରିବା ପାଇଁ ଚେଷ୍ଟା କରିବା। ତେଣୁ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍ ମାନେ, ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thank you.